ଭାଉଜ। ଆଜ୍ଞା ଦିଦି। ମୋ ପାଇଁ କପ୍ ଚାହା ବନେଇଦବ। ଠିକ ଅଛି ଦିଦି, କରିଦଉଛି। ଦିଦି, ହେଇନିଅ ଚାହା। ଉଠାଅ ତମ ଚାହା।
ଦିଦି, ତମେ ତ ଜାଣିଛ ବାପା କେତେ ରାଗି। ତାଙ୍କ ପାଇଁ ଆଗ ଖାଇବା ବନଉଥିଲି, ସେଥିଲାଗି ଟିକେ ଲେଟ୍ ହେଇଗଲା। ଆଉ ପୁଅ ବି ସେପଟରେ କାନ୍ଦୁଛି, ସିଏ ବି ଖାଇନି। ତମ ପାଇଁ ଆଗ ଚାହା କରିକି ଆଣିଲି।
ମୁଁ ସେସବୁ କଥା କିଛି ଜାଣିନି। ତମକୁ ଚାହା କେତେବେଳେ ମାଗିଥିଲି? ଗୋଟେ ଘଣ୍ଟା ହେଇଗଲା, ଚାହା ଏବେ ଆଣିକି ଦଉଛ। ତମେ ଦିନମାନ କରୁଛ କଣ ଯେ? ତମ ବାପା ମା ତମକୁ ଏଇଆ ଶିକ୍ଷା ଦେଇଛନ୍ତି, ଗୋଟେ ବି କାମ ଠିକ ସେ କରିପାରୁନା। ହୁଁ? ବାସ୍ ଦିଦି, ବହୁତ କହିଦେଲ। ଟିକେ ଟିକେ କଥାରେ ମୋ ବାପା ମାଙ୍କ ନାଁ କଣ ପାଇଁ ଧରୁଛନ୍ତି? ଆଉ ମୋ ବାପା ମା ନା ମତେ ବହୁତ ଭଲ ଶିକ୍ଷା ଦେଇଛନ୍ତି, ବୁଝିଲ? ଆଉ ଯୋଉ କହୁଛନ୍ତି ମୁଁ କଣ କରୁଥିଲି, ମୁଁ ତମ ଭଳିଆ ବସିକି ମୋବାଇଲ ଚଲଉନି। ମୁଁ ଘରର କାମ କରୁଥିଲି, ସେଥିଲାଗି ଚାହା କରିବା ଲେଟ୍ ହେଇଗଲା। ଏତେ ଯଦି ଚାହା ପିଇବାର ଇଚ୍ଛା ଥିଲା, ମତେ କଣ ପାଇଁ କହୁଥିଲ? ନିଜେ ବନେଇଥାନ୍ତା ଆଉ ପିଇଥାନ୍ତା। ଆଜିଠାରୁ ମୋ ସହିତ ଏମିତି ବ୍ୟବହାର କେବେ ବି କରିବନି, ବୁଝିଲ? ହୁଁ। ଭାଉଜ। ଆଜ୍ଞା।